ଦେଖିପାରୁଛନ୍ତି ଏ ହିଟ୍ ଆଣ୍ଡ ରନ୍ର ଭିଡ଼ିଓ, ଯାହା ଘଟଣା ଘଟିବା ସମୟରେ ଘଟଣାସ୍ଥଳୀରେ ଉଠାଯାଇଛି। ଆପଣମାନେ ଦେଖିଲେ, ଆକ୍ସିଡେଣ୍ଟ କରିଥିବା ଗାଡ଼ିର ନମ୍ବର ଗୋଟେ ଭିଆଇପି ନମ୍ବର, ଯେଉଁଥିରେ ସ୍ପଷ୍ଟ ଅନୁମାନ ହେଉଛି ଗାଡ଼ି କିଏ ଚଲାଉଥିଲେ। ଆଉ ମୋର ବିଶ୍ୱାସ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଇଏ ଧନୀ ବାପା ତା ପୁଅକୁ ଦେଶ ବାହାରକୁ ପଠେଇଦେବେ। ଆଜି ସାରା ସମାଜ ପ୍ରଶ୍ନ କରୁଛି, ଦେଶର ଜନତା ପ୍ରଶ୍ନ କରୁଛନ୍ତି, କେତେଦିନ ପର୍ଯ୍ୟନ୍ତ ଏମିତି ଧନୀ ବାପାଙ୍କ ପଥଭ୍ରଷ୍ଟ ପୁଅମାନେ ନିଜ ଦାମୀ ଗାଡ଼ିରେ ବସି ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକଙ୍କୁ ନିଜ ଚକା ତଳେ ଦଳି ଦେଇ ଚାଲିଯିବେ?
ହଁ ସୀମା ଦିଦି, କୁହ।
ଆର୍ୟନ, ତୁ କୋଉଠି ଅଛୁ? ଯଦି ପାରୁଛୁ ଏବେ ସାଙ୍ଗେ ସାଙ୍ଗେ ଟିଭି ନ୍ୟୁଜ୍ ଦେଖ।
କୁହାଯାଏ ଆଇନର ହାତ ବହୁତ ଲମ୍ବା। ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶି ଏ ସିଷ୍ଟମକୁ ବଦଳାଇବାକୁ ଚେଷ୍ଟା କରିବା। ମୃତ ମୁକେଶ ଶତପଥୀଙ୍କୁ ନ୍ୟାୟ ଦେବା ପାଇଁ ଆପଣମାନେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ହତ୍ୟାକାରୀକୁ ଫାଶୀ ଦିଆଯିବାରେ ଆମକୁ ସହଯୋଗ କରନ୍ତୁ।
ଏ ଝିଅଟା ବହୁତ ଗପୁଛି, ଚୁପ୍ ଥିଲା, ପୁଣି ମୁହଁ ଖୋଲିଲାଣି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।